ପରାଜୟ ସ୍ୱୀକାର କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କୁ ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ପରାମର୍ଶ। ଏବେ ନିର୍ବାଚନ ଫଳାଫଳରେ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ପରାଜୟ ସ୍ୱୀକାର କରିନେବା ଉଚିତ ବୋଲି କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା। ସେପଟେ ପୁଣି ଥରେ ସେ ବିଜୟୀ ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ ଏହି report.
My advice to President Trump is if you want at this late stage in the game to be remembered as somebody who put country first, it's time for you to do the same thing.
ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜୟ ସ୍ୱୀକାର କରିନେବା ପାଇଁ ପରାମର୍ଶ ଦେଇଛନ୍ତି। ଏବେ ନିର୍ବାଚନ ଫଳାଫଳରେ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଠାରୁ ପରାଜୟ ସ୍ୱୀକାର କରିନେବା ଉଚିତ ବୋଲି କହିଛନ୍ତି ବାରାକ ଓବାମା। ଏହାରି ଭିତରେ ପୁଣି ଥରେ ସେ ବିଜୟୀ ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି Donald Trump.
A president is a public servant. They are temporary occupants of the office by design. And when your time is up, then it is your job to put the country first and think beyond your own ego and your own interests and your own disappointments.
ରାଷ୍ଟ୍ରପତି ନିର୍ବାଚନରେ 232ଟି ଇଲେକ୍ଟୋରାଲ କଲେଜ ପାଇ ପରାଜିତ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ପରାଜୟ ସ୍ୱୀକାର କରୁନାହାନ୍ତି। ପେନ୍ସିଲଭେନିଆ, ନେଭାଡା, ମିଚିଗାନ, ଜର୍ଜିଆ, ଆରିଜୋନାରେ ନିର୍ବାଚନ ଫଳାଫଳକୁ ଚ୍ୟାଲେଞ୍ଜ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ୱିସ୍କନସିନରେ ପୁନଃ ମତଗଣନା ଦାବି କରିଛନ୍ତି ଟ୍ରମ୍ପ। ସେପଟେ ଜୋ ବାଇଡେନ 538ରୁ 306ଟି ଇଲେକ୍ଟୋରାଲ କଲେଜ ଭୋଟ ପାଇଛନ୍ତି, ଯାହା ଆବଶ୍ୟକ ସଂଖ୍ୟା 270 ଠାରୁ ଢେର ଅଧିକ। ସେପଟେ ଆମେରିକାର ରାଜରାସ୍ତାର ଏହି ଦୃଶ୍ୟ ବୟାନ କରୁଛି ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ କେମିତି ଚାଲିଛି କ୍ରିୟା ପ୍ରତିକ୍ରିୟା। ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ଜିତିବା ଏବଂ ଟ୍ରମ୍ପଙ୍କ ହାରିବାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି। ନିର୍ବାଚନୀ ଫଳାଫଳକୁ ବିରୋଧ କରି ଏହି ପ୍ରଦର୍ଶନ କରିଛନ୍ତି ଟ୍ରମ୍ପଙ୍କ ସମର୍ଥକ, ଯାହା ପୁଣି ଥରେ କ୍ଷମତା ହସ୍ତାନ୍ତରକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ଆମେରିକାର ଇତିହାସରେ ଯେଉଁ ନିର୍ବାଚନ ଏବଂ ତାର ଫଳାଫଳକୁ ସବୁଠୁ ସୁରକ୍ଷିତ ବୋଲି କୁହାଗଲା, ତାକୁ ବିରୋଧ କରି ଏପରି ପ୍ରଦର୍ଶନ ଚାଲିଛି। ଏହି ରାଲିରେ ସଙ୍ଗୀତ ଥିଲା, ନାଚ ଥିଲା ଏବଂ ବଡ଼ ବଡ଼ ଭାଷଣ ମଧ୍ୟ ଥିଲା। ଟ୍ରମ୍ପଙ୍କ ସମର୍ଥନରେ ଥିବା ସଂଗଠନ ମଧ୍ୟରେ ରହିଛନ୍ତି Million MAGA March, March for Trump ଏବଂ ଷ୍ଟପ୍ ଦି ଷ୍ଟିଲ୍ ଡିସି। ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବା ନେଇ ରାଲିରେ ଯୋଗଥିବା ଟ୍ରମ୍ପଙ୍କ ସମର୍ଥକମାନେ ଅଭିଯୋଗ ଆଣିଛନ୍ତି। ଭୋଟ ଗଣତି ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ଟ୍ରମ୍ପଙ୍କ ସମର୍ଥକମାନେ ପୁଣି ଥରେ ସବୁଠୁ ଭୋଟ ଗଣନା ପାଇଁ ଦାବି ଉପସ୍ଥାପନ କରିଛନ୍ତି। Bureau report, Kanak news.